ଅଧିକ ପ୍ରଭାବ ପଡ଼ିଛି ହୋଟେଲ ଶିଳ୍ପ ଉପରେ। କମର୍ସିଆଲ ଗ୍ୟାସ୍ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିବାରୁ ହୋଟେଲ ଚଳାଇବା କଷ୍ଟକର ହୋଇପଡ଼ିଲାଣି। ଆଉ ବାଧ୍ୟ ହୋଇ ଗ୍ୟାସ୍ ଚୁଲାର ବିକଳ୍ପ ଚୁଲା ବ୍ୟବହାର କରୁଛନ୍ତି ହୋଟେଲ ମାଲିକମାନେ। କିଛି ସ୍ଥାନରେ ଡିଜେଲ ଚୁଲା ବ୍ୟବହାର କରୁଛନ୍ତି ମିଠା ଦୋକାନୀମାନେ। କାଠ ଏବଂ କୋଇଲା ଚୁଲା ତ ପ୍ରାୟ ସବୁ ହୋଟେଲରେ ଦେଖିବାକୁ ମିଳୁଛି।
ଗ୍ୟାସ୍ ମିଳୁନି, ବ୍ୟବସାୟୀଙ୍କ ମୁଣ୍ଡ ଗୋଲ। ଗ୍ୟାସ୍ ଚୁଲା ବଦଳରେ ଏବେ ମିଠା ଦୋକାନରେ ଜଳୁଛି ଡିଜେଲ ଚୁଲା। ଦେଖନ୍ତୁ, ଢେଙ୍କାନାଳର ପ୍ରସିଦ୍ଧ ବରା ଷ୍ଟଲରେ କେମିତି ପ୍ରସ୍ତୁତ ହେଉଛି ବରା। ଗ୍ୟାସ୍ ମିଳୁନଥିବାରୁ ଡିଜେଲ ଚୁଲାରେ ବରା ଛଣାଯାଉଛି। ଆଉ କିଛି ହୋଟେଲ କାଠ ଏବଂ କୋଇଲା ଚୁଲାକୁ ଆପଣାଇଛନ୍ତି। ଟିକିଏ ଅଧିକ ସମୟ ଲାଗୁଛି ରୋଷେଇରେ, କିନ୍ତୁ ଗ୍ୟାସ୍ ସଙ୍କଟ ଭିତରେ କାଠ ଏବଂ କୋଇଲା ଚୁଲା ଅନେକ ଆଶ୍ୱସ୍ତି ଆଣିଛି।
କାଠ କୋଇଲା ମଧ୍ୟରେ ଆମେ ରୋଷେଇବାସ କରି କିଛି କଷ୍ଟମରକୁ ମ୍ୟାନେଜ୍ କରି ଚାଲିଛୁ, ଯେଉଁଟାକି 12ଟା ଭିତରେ ରୋଷେଇଟା ଆମକୁ 1:30, 1:45, 2ଟା ଲାଗୁଛି। ସନ୍ଧ୍ୟା ଟାଇମ୍ ରୋଷେଇଟା 6ଟା ଟାଇମ୍ଟା ଆମକୁ 7:45, 8ଟା ଟାଇମ୍ ଲାଗୁଛି ରୋଷେଇ କରିକି କିଛି କଷ୍ଟମରକୁ ଦେବା ପାଇଁ।
ଡିଜେଲ ଭାଟି ଗୋଟେ ସୁବିଧା କରିଛୁ, ଯାହାଦ୍ୱାରା କି ଆମେ ପ୍ରାୟ 20 ଭାଗ ଜିନିଷ ତିଆରି କରିପାରୁଛୁ, 80 ଭାଗ କରିପାରୁନାହୁଁ। ତାର ସେଠିରେ ପ୍ରସ୍ତୁତ ଟିକେ ଡେରି ଡେରିରେ ହୁଏ।
ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ କିଛି ମିଠା ଦୋକାନୀ ଡିଜେଲ ଚୁଲା ବ୍ୟବହାର କରୁଛନ୍ତି। ମିଠା ପ୍ରସ୍ତୁତି ପାଇଁ ଅଧିକ ସମୟ ଆଞ୍ଚ ଦରକାର ହେଉଥିବାରୁ ବ୍ୟୟବହୁଳ ହେଲେ ମଧ୍ୟ ଡିଜେଲ ଚୁଲା ବିକଳ୍ପ ସାଜିଛି ବୋଲି ମିଠା ଦୋକାନୀ କହିଛନ୍ତି।
ଡିଜେଲ ଚୁଲାର ବ୍ୟବହାର କରୁଛନ୍ତି, ଯାହାଫଳରେ ତାଙ୍କର ବ୍ୟବସାୟରେ କୌଣସି ପ୍ରକାର ଫରକ ପଡୁନି। ଦେଖୁଛନ୍ତି ଯେ ସମାନ ଗ୍ୟାସ୍ ଭଳି ତାର ବ୍ୟବହାର ମଧ୍ୟ ସମାନ ରହିଛି। ଆପଣ ମଧ୍ୟ ରେଗୁଲେଟର ସାହାଯ୍ୟରେ ଯୋଉ ଡିଜେଲ ରହିଛି ତାର ଅଧିକ ବେଶୀକୁ ମଧ୍ୟ କରିପାରିବେ, ଯାହାଦ୍ୱାରା କି କମ ଡିଜେଲରେ ଅଧିକ ରୋଷେଇ ମଧ୍ୟ ହୋଇପାରିବ।
ଗ୍ୟାସ୍ ଅସୁବିଧା ହେଲା, ମିଳିଲାନି, ଆଉ ଦେଇପାରିବିନି ଗ୍ୟାସ୍, ଲୋକ ରଖିପାରିବିନି, ସେଥିପାଇଁ ମୁଁ ଡିଜେଲ ଭାଟି ପୁଣି ଉଠେଇକି ଆଉଥରେ ବ୍ୟବସ୍ଥା ଲଗେଇଲି। ସେବେଠୁ ମୋ ଦୋକାନ ଚାଲିଛି। ଯେହେତୁ ଅଭ୍ୟାସ ହେଇଯାଇଥିଲା ଗ୍ୟାସ୍, ସେଥିପାଇଁ ଟିକେ ଇଏ, ନହେଲେ ଆଗରୁ ଡିଜେଲ ହଉଥିଲା, ଏବେ ବି ଚାଲିଛି, ବହୁତ ପଇସା କମ ହଉଛି।
ଇସ୍ପାତ ସହର ରାଉରକେଲାରେ ମଧ୍ୟ ବଡ଼ ବଡ଼ ହୋଟେଲ ଏବଂ ରେଷ୍ଟୁରାଣ୍ଟରେ କାଠ ଚୁଲାରେ ରନ୍ଧାଯାଉଛି। ଅବଶ୍ୟ ଖାଦ୍ୟ ମେନୁରେ କାଣ୍ଟଛାଣ୍ଟ କରିଛନ୍ତି ହୋଟେଲ ମାଲିକମାନେ, କିନ୍ତୁ ଗ୍ୟାସ୍ ସଙ୍କଟ ଯେଉଁ ସ୍ଥିତିରେ ପହଞ୍ଚିଲାଣି, କାଠ ଚୁଲା ହିଁ ବ୍ୟବସାୟକୁ ବଞ୍ଚାଇ ରଖିଥିବା ସେମାନେ କହିଛନ୍ତି। ଅଧା କର୍ମଚାରୀଙ୍କୁ ଛୁଟି ଦିଆଯାଇଛି। ମେନୁ ଚାର୍ଟ ପଢ଼ି ଅନେକ ଗ୍ରାହକ ଫେରିଯାଉଛନ୍ତି।
କମର୍ସିଆଲ ଗ୍ୟାସ୍ ଅଛି, ତାର ସଙ୍କଟ ଦେଖିବାକୁ ମିଳିଛି। ସେଭଳି ଭାବରେ ଆପଣଙ୍କ ରାଉରକେଲାରେ ମଧ୍ୟ ଦେଖିବାକୁ ମିଳିଛି। ଯେହେତୁ ଲଞ୍ଚ ପାଇଁ ସବୁ ପ୍ରକାର ରେଡ଼ି କରାଯାଉଛି, ସାମାନ, ଭାତ, ଡାଲି, ବିଭିନ୍ନ ପ୍ରକାର ସାମଗ୍ରୀ ମଧ୍ୟ କରାଯାଉଛି ଏବଂ କହିବା ଚୁଲାରେ ବର୍ତ୍ତମାନ କାଠ ଚୁଲାରେ ବର୍ତ୍ତମାନ ରୋଷେଇ ହେଉଛି।
7-8 ଦିନ ହେଲାଣି ଗ୍ୟାସ୍ ପ୍ରୋବ୍ଲେମ୍ ପାଇଁ ଆମେ ଏମିତି ଚୁଲିରେ ହିଁ ରୋଷେଇ କରୁଛୁ, କାଠ ଚୁଲା। ଆଉ ଗ୍ୟାସ୍ରେ ତ ଥିଲା ସୁବିଧା ହେଉଥିଲା, ଏବେ ଗ୍ୟାସ୍ ନାହିଁ, 8 ଦିନ ହେଇଗଲାଣି, ଆମେ ବହୁତ ଅସୁବିଧାରେ ହିଁ ଅଛୁ।
ପ୍ରାୟ ଗ୍ୟାସ୍ ଆସିବନି। କାଲି ଆମ ଏଜେନ୍ସି ମାନଙ୍କ ସାଙ୍ଗରେ କଥା ହେଇଥିଲୁ, ଗ୍ୟାସ୍ ମନା କରୁଛନ୍ତି ମାସେ 2 ମାସ ପର୍ଯ୍ୟନ୍ତ ଆସିବନି ବୋଲି। ଖାଇବା ଡିମାଣ୍ଡ ଅଳ୍ପ ବହୁତ ବନେଇକି ଦେଉଛୁ, ହାଲକା ଫୁଲକା କରିକି। ଆଉ କଷ୍ଟ ହେଉଛି, ସକାଳ 5ଟା ରୋଷେଇ ହେଉଛି, ଦିନ 3ଟା 4ଟା ହେଇଯାଉଛି।
ତା ସହିତ କଷ୍ଟ ବି ଅଧିକ।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ ସ୍ଥିତି ନ ସୁଧୁରିଲେ ତୈଳ ଏବଂ ଗ୍ୟାସ୍ ସଙ୍କଟ ସ୍ୱାଭାବିକ ହେବ ନାହିଁ। ରାଉରକେଲାରୁ ସ୍ମୃତିରଞ୍ଜନ ବେହେରା, ଖୋର୍ଦ୍ଧାରୁ ସନ୍ତୋଷ ବାରିକ ଏବଂ ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।